କେହି ନାହାନ୍ତି। ଏବେ ଯୋଉ ଲାଷ୍ଟ ବାହାଘରଟା ହେଲା, ଆପଣ ଦେଖିଲେ, ସେଠି ସେ ପୁଅଙ୍କ ଭାଉଜ ଆସିଥିଲେ, ଆଉ ଗୋଟେ ସ୍ତ୍ରୀ ଲୋକ ବସିଥିଲେ। ପୁଅଙ୍କ ଭାଉଜ ଆସିଥିଲେ, ମୋ ଦିଅର ବାହାଘର ହଉଛି ବୋଲି ସେ କହିଲେ। ତେଣୁ ଝିଅ ଘର ଲୋକ କେହି ନାହାନ୍ତି। ତେଣୁ ଏସବୁ କ୍ଷେତ୍ରରେ ମନ ଯେତେବେଳେ ସୁନ୍ଦର ସ୍ତରକୁ ପଳେଇବ, ମୋ ଝିଅର ମୌଳିକ ଅଧିକାର ଅଛି, ସେ ଯାହାକୁ ଭଲ ପାଏ ବାହା ହେବେ। ମୁଁ ତାଙ୍କର ବାପା ମା, ମୁଁ ଯିବି ଠିଆ ହେବି। ମୋ ଝିଅକୁ ମୁଁ ଭଲ ପାଏ, ମୋ ଝିଅର ଖୁସିରେ ମୁଁ କାହିଁ ବାଧା ଦେବି? ମୁଁ ଖୁସି, ଝିଅର ଖୁସି ପାଇଁ ମୁଁ କାମ କରିବି। ସିମିଲାରଲି ମୋ ପୁଅର ଖୁସି ମୁଁ ମଧ୍ୟ ଦେଖିବି। ମୁଁ ଜାଣିଲି ଯେ ମୋ ପୁଅ କୋଉ ଝିଅ ସହିତ ସମ୍ପର୍କ ରଖିଛନ୍ତି, କାହା ସହିତ ସେ ଘଣ୍ଟା ଘଣ୍ଟା ଧରି ଗପୁଛନ୍ତି ଫୋନରେ, ମୁଁ ସେଇ ଝିଅକୁ ମୋର ବୋହୂ ବୋଲି କହିବି। ସେଇଟା ଗୋଟେ କେମିତି ହେଲା, कब हुआ, कैसे हुआ, ଏଇଟା କହିହେବନି। ଏଇଟା ସ୍ୱାଭାବିକ ଭାବରେ ହଉଛି। ଯିଏ ଯାହାକୁ ଭଲ ପାଇଲେ, ସେ ଆକର୍ଷିତ ହେଲେ, ପୁଅ ଝିଅ ଭିତରେ ସେମାନେ ଠିକ କରିବେ କିଏ କାହାକୁ ଭଲ ପାଉଛନ୍ତି ଏବଂ ସେଥିରେ କେହି ତୃତୀୟ ପକ୍ଷ ରହିବାର ନାହିଁ। ସେ ନିଜେ ନିଜେ ଠିକ କରିବେ ଏବଂ ସେ ଘରେ ସହଯୋଗ ମିଳୁନାହିଁ। କିଛି ଲୋକ ଆସୁଛନ୍ତି, ଯେଉଁମାନେ ଏଠି ଆମ୍ଫୋଇରେ ବାହା ହେଉଛନ୍ତି, ଝିଅଙ୍କ ବାପା ମା, ପୁଅଙ୍କ ବାପା ମା ଆସୁଛନ୍ତି ରେୟାର କେସ୍ରେ। କେତେକ କ୍ଷେତ୍ରରେ ଝିଅଙ୍କ ବାପା ବୋଉ ଆସୁଛନ୍ତି ତ ପୁଅ ଘରୁ କେହି ନାହାନ୍ତି, କି ପୁଅଙ୍କ ଘରୁ ଆସୁଛନ୍ତି ତ ଝିଅ ଘରୁ କେହି ନାହାନ୍ତି। ଏବେ ଯୋଉ ଲାଷ୍ଟ ବାହାଘରଟା ହେଲା, ଆପଣ ଦେଖିଲେ, ସେଠି ସେ ପୁଅଙ୍କ ଭାଉଜ ଆସିଥିଲେ, ଆଉ ଗୋଟେ ସ୍ତ୍ରୀ ଲୋକ ବସିଥିଲେ। ପୁଅଙ୍କ ଭାଉଜ ଆସିଥିଲେ, ମୋ ଦିଅର ବାହାଘର ହଉଛି ବୋଲି ସେ କହିଲେ। ତେଣୁ ଝିଅ ଘର ଲୋକ କେହି ନାହାନ୍ତି। ତେଣୁ ଏସବୁ କ୍ଷେତ୍ରରେ ମନ ଯେତେବେଳେ ସୁନ୍ଦର ସ୍ତରକୁ ପଳେଇବ, ମୋ ଝିଅର ମୌଳିକ ଅଧିକାର ଅଛି, ସେ ଯାହାକୁ ଭଲ ପାଏ ବାହା ହେବେ। ମୁଁ ତାଙ୍କର ବାପା ମା, ମୁଁ ଯିବି ଠିଆ ହେବି। ମୋ ଝିଅକୁ ମୁଁ ଭଲ ପାଏ, ମୋ ଝିଅର ଖୁସିରେ ମୁଁ କାହିଁ ବାଧା ଦେବି? ମୁଁ ଖୁସି, ଝିଅର ଖୁସି ପାଇଁ ମୁଁ କାମ କରିବି। ସିମିଲାରଲି ମୋ ପୁଅର ଖୁସି ମୁଁ ମଧ୍ୟ ଦେଖିବି। ମୁଁ ଜାଣିଲି ଯେ ମୋ ପୁଅ କୋଉ ଝିଅ ସହିତ ସମ୍ପର୍କ ରଖିଛନ୍ତି, କାହା ସହିତ ସେ ଘଣ୍ଟା ଘଣ୍ଟା ଧରି ଗପୁଛନ୍ତି ଫୋନରେ, ମୁଁ ସେଇ ଝିଅକୁ ମୋର ବୋହୂ ବୋଲି କହିବି। ମୋର ସେଠି ଜାତି ଫାତି ଏଇଟା ଦେଖିବା କଥା ନାହିଁ। ଆମ ଦେଶରେ ଜାତିବାଦ ଅଛି, ଷ୍ଟାଟସବାଦ ଅଛି। ଜଣେ ଆଇଏଏସ୍ ଅଫିସରର ପୁଅ କି ଝିଅ, ସେ ଗୋଟେ ପିଅନ କି ଚପରାସି ଘରର ପିଲାକୁ ସେମାନେ ଗ୍ରହଣ କରିବେ ନାହିଁ ଜୋଇଁ କି ବୋହୂ ହିସାବରେ। ଏସବୁ ଆମର କଦର୍ଯ୍ୟ ଜିନିଷ ଗୁଡାକ ଅଛି। ଏ କଦର୍ଯ୍ୟ ଜିନିଷ ହଟେଇବାର ବାଟ ହଉଛି ଲଭ୍ ମ୍ୟାରେଜ। ଏବଂ ଯୋଉଭଳି ଲଭ୍ ମ୍ୟାରେଜ ମୁକେଶ ଅମ୍ବାନୀ ତାଙ୍କ ପୁଅ ଅନନ୍ତ ଅମ୍ବାନୀ ପାଇଁ କଲେ, 5000 କୋଟି ଟଙ୍କା ଖର୍ଚ୍ଚ କଲେ, ସେଥିରେ ମାନେ 1000 କୋଟି ବାହାଘର ଆମ ଭଳି ଢଙ୍ଗରେ ହେଇପାରିଥାନ୍ତା। ଆମର ଯୋଉ 5000 କିଛି ଅଳ୍ପ ପଇସାରେ ଖର୍ଚ୍ଚ ବାର ହଉଛି, ସେଥିରେ କେତେ ଲୋକଙ୍କ ବାହାରତା। ଏତେ ଭୁରି ଭୋଜନ ଦରକାର କଣ? ସେଠି ପ୍ରଧାନମନ୍ତ୍ରୀ କାହିଁ ଛିଡା ହେବେ? ସେଠି ଧନୀ ଲୋକ କାହିଁ ଆସିବେ? ଏ ଦେଶରୁ ସେ ଦେଶରୁ ଲୋକ ଆସିବେ। କେତେ ପେଟ୍ରୋଲ ଡିଜେଲ ଜଳା ହେଇଛି, କେତେ ପରିବେଶକୁ ନଷ୍ଟ କରାହେଇଛି, ଏଇଟା କିଏ ଦେଖୁଛନ୍ତି ଏଇଟା? ତେଣୁ ଧନୀ ଲୋକମାନେ ଅତି କଦର୍ଯ୍ୟ କାର୍ଯ୍ୟ କରୁଛନ୍ତି। ବିବାହ ଜଗତରୁ ପିତାମାତାଙ୍କ ହାତ ହଟି ଆସିବାର ଅଛି। ସେମାନେ ଫୁଲମାଳ ପକେଇକି ବାହା ହେବା ନିହାତି ଦରକାର। ତାହେଲେ ଆମର ଯୋଉ ପଇସା ବଳିଯିବ, ଆମେ ସେଥିରେ ଗରିବ ଲୋକଙ୍କର ଘରଦ୍ୱାର କରିପାରିବା, ଭଲ ଶିକ୍ଷାନୁଷ୍ଠାନ ତିଆରି କରି ସେମାନଙ୍କୁ ପଢେଇ ପାରିବା, କି ଭଲ ଡାକ୍ତରଖାନା କରି ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କରିପାରିବା। ଏସବୁ ଦିଗରେ ଖର୍ଚ୍ଚ ହେବାଟା ମୋ ମତରେ ଠିକ ହବ।
ସାର୍, ଆପଣମାନଙ୍କ ପାଖରେ ଏଠି ଯେଉଁମାନେ ବି ଆସୁଛନ୍ତି, କୋଉ ସ୍ୱାମୀର ସ୍ତ୍ରୀ ମରିଯାଉଥିବ, କୋଉ ସ୍ତ୍ରୀର ସ୍ୱାମୀର, ସେମାନେ ବି ଆସିକି ମ୍ୟାରେଜ କରିପାରୁଛନ୍ତି?
ହଁ, ଡାଇଭର୍ସ ସ୍ତ୍ରୀ ଲୋକ ଆସି ବାହା ହଉଛନ୍ତି, ଆଉ ଯିଏ ବିଧବା ହେଇଛନ୍ତି ସେ ଆସୁଛନ୍ତି। ଇଏ ହଉଛି ସେ ରେୟାର। ଏଇ ୟଙ୍ଗ ଲୋକ, ପୁଅ ଝିଅ ପରସ୍ପରକୁ ବାଛିଲେ, ଯିଏ କଲେଜରେ, ସ୍କୁଲ କୋଉଠି କିଏ ଚାକିରି କରୁଛନ୍ତି, କିଏ ପଢୁଛନ୍ତି, ସେଇମାନେ ବେଶୀ ଆସୁଛନ୍ତି। ବୁଝିଲେ କି ସାର୍? ଆଉ ଜାତି ପ୍ରଥାକୁ ୟଙ୍ଗର ଜେନେରେସନ କଦାପି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଜାତି ପ୍ରଥା ଗୋଟେ ଘୃଣ୍ୟ ବ୍ୟବସ୍ଥା। ଏଇଟା ଗୋଟେ ରଜା ମହାରାଜା ମାନେ, ଜମିଦାର ମାନେ ଲୋକଙ୍କ ଉପରେ ନ ଦେଇଥିଲେ, ବୁଝିଲେ କି? ସିଏ ଏ ଯୋଉ ଜୋର ଜବରଦସ୍ତ ଗୋଟେ ସିଷ୍ଟମ ନଦେଇ ଦେଇଥିଲେ ଲୋକଙ୍କ ଉପରେ, ଏଇଟା ହଟିଯିବା ନିହାତି ଦରକାର।
ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ।
ସେଟା ଏଇଠି ଇଏ ଗୋଟେ